ମୂଳ ଦାବି ହେଉଛି ଯେଉଁ ଶିକ୍ଷୟିତ୍ରୀ ମମିତା ମେହେର ଯେଉଁ ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡରେ ଯିଏ ଆରୋପି ସେ ଧରା ପଡ଼ିଛନ୍ତି, ଗୋବିନ୍ଦ ସାହୁ ଧରା ପଡ଼ିଛନ୍ତି। କିନ୍ତୁ ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ଜଣେ କେବେ ହତ୍ୟାକାଣ୍ଡ କରିବେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ, ଏବଂ ଯେଉଁ ଜଣାପଡ଼ୁଛି ସେଠି ଗୋଟେ ର୍ୟାକେଟ୍ ଚାଲିଥିଲା, ସେଠି ଗେଷ୍ଟ ହାଉସ୍ ଥିଲା, ମନ୍ତ୍ରୀ ଯାଉଥିଲେ, ବିଶେଷ କରିକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏ ଘଟଣାରେ ସମ୍ପୃକ୍ତି ଅଛି ବୋଲି ଯାହା ଜଣାପଡ଼ୁଛି। ତେଣୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବା ପାଇଁ ତୁରନ୍ତ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ଏବଂ ତାଙ୍କ ଗିରଫ ଦାବି କରିକି ଆଜି ଆମେ ବାଲେଶ୍ୱର ବନ୍ଦ ଡାକରା ଦେଇଛୁ 12 ଘଣ୍ଟା। ଠିକ୍ ଅଛି, ଯେତେ ବଡ଼ ବଡ଼ ନେତା ଆପଣ ଦେଖିବେ, ଯେତେ ତାଙ୍କ ବିରୁଦ୍ଧରେ ଆସେ, ଏଠି ହେଉଛି ପୋଲିସ ଇନକ୍ୱାରି କରିବ ଆଉ ପୋଲିସର ମନ୍ତ୍ରୀ ହେଉଛନ୍ତି ସେଥିରେ ଇନଭଲ୍ଭ। ଏଇଟା କେବେ ବି କେହି ପୋଲିସ ଇନ୍ସପେକ୍ଟର ହଉ କିମ୍ବା ଡିଏସ୍ପି ହଉ, କେହି ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବେ କି? ଜଷ୍ଟିସ୍ ମିଳିପାରିବ କି? ନୈତିକତା ଦୃଷ୍ଟିରୁ ତାକୁ ବହିଷ୍କାର କରାଯାଉ, ନିଜେ ଇସ୍ତଫା ଦିଅନ୍ତୁ, ନହେଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତୁ ଏବଂ ଗିରଫ ହେବା ଦରକାର, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ତଦନ୍ତରେ ଯଦି ତାଙ୍କର ବାହାରିଲା, ଯଦି ତାକୁ କୋର୍ଟ ନିର୍ଦ୍ଦୋଷ କଲା, ତାପରେ ସିଏ ତାଙ୍କର ଇଲେକ୍ସନ ଲଢ଼ିବେ କି ତାଙ୍କର ମନ୍ତ୍ରୀ ହେବେ, ଯାହା ହେବେ।
ଏମିତି ତ ବହୁତ ଅନୁଷ୍ଠାନ ଅଛି, କିନ୍ତୁ କାହିଁକି ଅନ୍ୟ ଅନୁଷ୍ଠାନ ପ୍ରତି ଅନୁକମ୍ପା ନାହିଁ, ସେଠିକି କାହିଁକି ଯାଉଥିଲେ ବାରମ୍ବାର? ତା ସହିତ ତାକୁ ଯୋଉ ପୋଡ଼ିକିରି ତାକୁ ତାର ଯୋଉ ଖଣ୍ଡ ବିଖଣ୍ଡିତ ଶବ, ସେଟା ବି ଆମେ ସମସ୍ତେ ଦେଖିଛନ୍ତି ଜନସାଧାରଣ। ତେଣୁ ତାକୁ ଯୋଉ ପୋଡ଼ିକିରି ପୋତି ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ସନ୍ଦେହ ଯାଉଛି ତାଙ୍କରି ଉପରେ। କାହିଁକି ନା ଏ ପର୍ଯ୍ୟନ୍ତ ଦେଖନ୍ତୁ ଯେତେ ମର୍ଡର ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ନା କୌଣସି ମନ୍ତ୍ରୀମାନଙ୍କର ସମସ୍ତଙ୍କର ହାତ ରହୁଛି, ତାକୁ ଘଣ୍ଟ ଘୋଡ଼ାଉଛନ୍ତି ଆମର ନବୀନ ସରକାର। ସେଥିପାଇଁ ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ଆମର ଆନ୍ଦୋଳନ ଜାରି ରହିବ।
ମୁଁ ପ୍ରକୃତରେ କହୁଛି, ଏ ଆନ୍ଦୋଳନ ଯଦି ଆମେ ସମସ୍ତେ ବୁଥ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା, ତୀବ୍ରତର ହେବ, ନିଶ୍ଚୟ ଏ ପ୍ରଭାବ ପଡ଼ିବ। କାରଣ ଯେତେବେଳେ ଜନସାଧାରଣ ଜାଗିବେ, ପ୍ରତ୍ୟେକ ବୁଦ୍ଧିଜୀବୀ ମହଲର ପ୍ରତ୍ୟେକ ମହିଳାମାନେ, ଶିକ୍ଷୟିତ୍ରୀମାନେ, ସ୍ୱୟଂସହାୟକ ଗୋଷ୍ଠୀମାନେ, ଯେଉଁ କଥା ଏ ସରକାର ମହିଳା କାର୍ଡ ଖେଳୁଛନ୍ତି, ମହିଳାମାନଙ୍କୁ ଯେଉଁ ପ୍ରକାର ହାତ ବାରିଶ କରୁଛନ୍ତି, ନିର୍ବାଚନ ଆସିଲେ 33% କଥା କୁହନ୍ତି, ମହିଳା ସଂରକ୍ଷଣ କଥା କୁହନ୍ତି। ଆପଣ ତ ଦେଖିଥିବେ 27 ତାରିଖ ଦିନ ଯେଉଁ ପ୍ରକାର ତାଙ୍କର ହାତ ବାରିଶ ସାଜିଛନ୍ତି ପୋଲିସ ଭାଇମାନେ ବିବୃତି ଦେଇଛନ୍ତି। ଯଦି ପ୍ରକୃତରେ ସିଏ ବିବୃତି ଦେଲେ ତାଙ୍କ ନୈତିକତା ଦୃଷ୍ଟିରୁ, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଶୋଇଥିଲେ? ସେଇ ଅଞ୍ଚଳର ସିଏ ଜଣେ ମନ୍ତ୍ରୀ, ସେଇଠି ସେ ତ ତାଙ୍କର ବାପା ଯିଏ କହିଛନ୍ତି, ମମିତା ମେହେରଙ୍କ ବାପା, ସେ ରାତିରେ ହେଲିକପ୍ଟର ଆସ ନା। ଯଦି ସେ ଏକଥା କରୁଥିଲେ ତାହେଲେ କାହିଁକି କହୁଥିଲେ ଯେ ଏଟା ରେଭେନ୍ସା କଲେଜଠୁ ଉନ୍ନତର ଗୋଟେ ଘରୋଇ ସ୍କୁଲ କେମିତି ରେଭେନ୍ସା କଲେଜ? ସେଠି 5000 ସ୍କୁଲ ଅଛି, ସରକାରୀ ସ୍କୁଲ ସେଠି।